ଓମ୍ ସପ୍ରେମ ଜୟ ଜୀବ। ମୁକ୍ତି ପାଇବାର ସହଜ ଉପାୟ। ହଁ ଆଜ୍ଞା, ପ୍ରକୃତରେ ଆମ୍ଭେମାନେ ଜାଣିଛନ୍ତି ଯେ ଆମ୍ଭମାନଙ୍କର ଧାରଣା ଅଛି ଯେ କି ମୁକ୍ତି ପାଇବାକୁ ହେଲେ ଆମ୍ଭମାନଙ୍କୁ କଠୋରରୁ କଠୋର ତପସ୍ୟା ସାଧନା କରିବାକୁ ପଡ଼ିବ। କିନ୍ତୁ ଏହା କେତେ ଦୂର ସତ୍ୟ ବା ଯଥାର୍ଥ, ଏହା ଉପରେ ଆମେ କେବେ ବି ଚିନ୍ତା କରିନାହାନ୍ତି। ପ୍ରକୃତରେ ମୁକ୍ତି ପାଇବା ଅତି ସହଜ। ପାଇବା କହିଲେ ଭୁଲ ହେବ, କାରଣ ଯେଉଁ ଜିନିଷ ଆମଠାରୁ ବିଚ୍ଛିନ୍ନ ଥାଏ ତାହାକୁ ଆମେ ପ୍ରାପ୍ତ କରନ୍ତି। ଯଦି ଆମେ ସ୍ୱୟଂ ତାହା ହେଇଥିବା, ତାହେଲେ ତାକୁ ପ୍ରାପ୍ତ କରିବାଟା କହିବା ବାହୁଲ୍ୟ ହେବ, ଭୁଲ ହେବ। ପ୍ରକୃତରେ ମୁକ୍ତ ହିଁ ସ୍ୱଭାବରେ ଆମର ସ୍ୱରୂପ ବା ଆମ୍ଭେମାନେ ଆତ୍ମା ରୂପରେ ସଦାସର୍ବଦା ମୁକ୍ତ। ସେ ମୁକ୍ତ ଅବସ୍ଥାକୁ ଜାଣିଯିବା, ଅନୁଭବ କରିବା, ତାକୁ ଦେଖିନେବା, ଏଇଟା ହିଁ ମୁକ୍ତିର ସହଜ ଉପାୟ। ଯେଉଁ କଥା ଭାଗବତରେ କୁହାଯାଇଛି, ଶ୍ରୋତା ବକତା ଯେ ପଚାରି ଏ ତିନିଏ ଯାଆନ୍ତି ତରି। ପ୍ରକୃତରେ ଯେ ଶ୍ରୋତା, ପ୍ରକୃତ ଶ୍ରୋତା, ଯାହାର ଶ୍ରଦ୍ଧା ଆସିଯାଇଛି ଏହି ଈଶ୍ୱର ତତ୍ତ୍ୱ, ସେଇ ପରମାତ୍ମା ତତ୍ତ୍ୱ, ସେଇ ସଚ୍ଚିଦାନନ୍ଦ ତତ୍ତ୍ୱକୁ ଜାଣିବା ପାଇଁକି ସେ ବ୍ୟଗ୍ର ହେଇଛନ୍ତି, ସେଇ ଶ୍ରଦ୍ଧା ଭାବରେ ଶ୍ରବଣ କରୁଛନ୍ତି। ଏବଂ ବକ୍ତା ଯିଏ କହୁଛନ୍ତି ବା ପ୍ରଶ୍ନର ଉତ୍ତର ଦେଉଛନ୍ତି, ଏବଂ ତୃତୀୟରେ ହେଲେ ଯିଏ ପଚାରି, ଯିଏ ପ୍ରଶ୍ନ କରୁଛନ୍ତି, ଇଚ୍ଛୁକ ପ୍ରଶ୍ନ କରୁଛନ୍ତି ଯିଏ, ଏବଂ ଯିଏ ଶ୍ରଦ୍ଧାର ସହିତ ଶ୍ରବଣ କରୁଛନ୍ତି ଏବଂ ଯିଏ କହୁଛନ୍ତି। ଏଠି ଆଜ୍ଞା ସାଧନା କ'ଣ ରହିଲା? ଏଠି କେବଳ ମାନସିକ ଭାବରେ ଜଣେ ଶୁଣୁଛନ୍ତି, ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଶୁଣୁଛନ୍ତି ଏବଂ କର୍ଣ୍ଣ ଇନ୍ଦ୍ରିୟ ଦ୍ୱାରା ଶୁଣୁଛନ୍ତି, ମୁଖ ଦ୍ୱାରା ଜଣେ କହୁଛନ୍ତି ଏବଂ ଜଣେ ମୁଖ ଦ୍ୱାରା ବି ପଚାରୁଛନ୍ତି। ଏଠି କଠିନ ସାଧନାର କୌଣସି ଲେଶମାତ୍ର ପ୍ରମାଣ ନାହିଁ। ତେଣୁ ମୁକ୍ତିଟା ଅତି ସହଜ। କିନ୍ତୁ ଆମ୍ଭେମାନେ ଯଦି କିଛି ପ୍ରାପ୍ତି କରିବା ପାଇଁ ଚାହୁଁଥିବା, କିଛି ଅନୁଭୂତି, ଗୋଟିଏ ନିଆରା ଅନୁଭୂତି କରିବା ପାଇଁ ଚାହୁଁଥିବା, ତାହେଲେ ସିଏ ହୁଏତ କଷ୍ଟ ହୋଇପାରେ। ପ୍ରକୃତରେ ଯେତେବେଳେ ଆମେ ବୁଝିଯିବା ଯେ ମୁକ୍ତି କାହାକୁ କହନ୍ତି, ମୁକ୍ତ ଅବସ୍ଥା କ'ଣ, କିଭଳି ଭାବରେ ତାକୁ ପ୍ରାପ୍ତ କରାହେବ, ତାହେଲେ ଭାଗବତରେ ଆପଣ ଜାଣିବାକୁ ପାଇଲେ ଯେ ଏଇ ତିନିଟା ମାଧ୍ୟମରେ ମୁକ୍ତି ପାଇହେବ। ଶ୍ରୋତା, ବକତା, ଯେ ପଚାରି, ଏ ତିନିଏ ଯାଆନ୍ତି ତରି। ତେଣୁ ପ୍ରକୃତରେ ଆମ୍ଭମାନଙ୍କର ଯେଉଁ ସ୍ୱରୂପ ବା ଜୀବ ରୂପ, ଆତ୍ମ ରୂପ, ସେ ଜନ୍ମରୁ ସ୍ୱଭାବରୁ ସେ ମୁକ୍ତ। କିନ୍ତୁ ଆମ୍ଭମାନେ ଯେଉଁଭଳି ଭାବରେ ମାନସିକତାରେ ଗୋଟିଏ କାହା ସହିତ ମିଶିଯିବା, ସଂସାରକୁ ତ୍ୟାଗ କରିଦେବା, ବିଚାର ରହିତ ହେଇଯିବା, ଏ ବିଭିନ୍ନ ପ୍ରକାର ଧାରଣା ଆମ୍ଭମାନଙ୍କ ଭିତରେ ମାନସିକ ଭାବରେ ତାକୁ ଗ୍ରହଣ କରି ନେଇଛନ୍ତି। ତେଣୁକରି ମୁକ୍ତି ପାଇବା ପାଇଁ ଚାହାନ୍ତି ବା ମୁକ୍ତି ପାଇଲେ ଆମେ ସ୍ୱର୍ଗରେ ବସବାସ କରିବା, ସ୍ୱର୍ଗ ସୁଖ ଉପଲବ୍ଧି ହେବ, ଇନ୍ଦ୍ର ଆସନ ମିଳିପାରେ, ଏବଂ ବିଭିନ୍ନ ପ୍ରକାର ପୌରାଣିକ କଥାରେ ଆମ୍ଭମାନଙ୍କର ବିଶ୍ୱାସ ହେଇଯାଇଛି। ଗୋଟିଏ ଲାଳସା ଜାଗ୍ରତ ହେଉଛି ମନ ଭିତରେ ଯେ କି ମୁକ୍ତି ପାଇଗଲେ ଆମ୍ଭମାନଙ୍କର ଜୀବନ ଦୁଃଖରୁ ରହିତ ହେଇଯିବ ବା ସାଂସାରିକ ଯେତେ ବାଧାବିଘ୍ନ ଆସୁଛି ତାହା ଆସିବ ନାହିଁ। ପ୍ରକୃତରେ ଏ ମୁକ୍ତ ଅବସ୍ଥା, ଏ ଆତ୍ମା ସବୁବେଳେ ଅଛନ୍ତି, ଜନ୍ମରୁ ସେ ମୁକ୍ତ ଅଛନ୍ତି। ଯଦି କିଛି କରିବେ ମୁକ୍ତି ପ୍ରାପ୍ତ କରିବା ପାଇଁ, ତାହେଲେ ବନ୍ଧନ ପ୍ରାପ୍ତ ହେବେ। ଗୋଟେ ଉଦାହରଣ ନେବା, ତା ବୁଝିହେବ। ଯେମିତିକି ଜଣେ ଜନ୍ମରୁ ଯେତେବେଳେ ଜନ୍ମ ନେଉଛି, ସେ ବ୍ୟକ୍ତି ବା ଜୀବର ହାତ ଖୋଲା ରହିଥାଏ, କିଛି ସେ ଧରିନଥାଏ, ମୁକ୍ତ ହିଁ ଥାଏ। କିନ୍ତୁ ଯେତେବେଳେ ହାତ କହିବ ମୁଁ ମୁକ୍ତି ପାଇବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ, ମୋ ହାତଟା ଖୋଲା ହେବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ, କେଉଁ ସାଧନା କରିବାକୁ ପଡ଼ିବ, କାହାକୁ ଧରିକି ମୁଁ ମୁକ୍ତି ପାଇପାରିବି, ଯଦି ସେ ହାତ କୌଣସି ବସ୍ତୁକୁ ଧରେ, କୌଣସି ପଦାର୍ଥକୁ ଧରେ, କହିବ ଏଇ ପଦାର୍ଥ ଦ୍ୱାରା ଧରିଲେ ତୁମ ହାତ ମୁକ୍ତ ହେଇଯିବ, ପ୍ରକୃତରେ ତାହା କ'ଣ ହେବ ଆଜ୍ଞା? କାରଣ ସେ ଜନ୍ମରୁ ମୁକ୍ତ। ସେ ହାତ ଯାହାକୁ ଧରିବ ସେ ବନ୍ଧନ ପ୍ରାପ୍ତ ହେଇଯିବ, ସେ ତା ଦ୍ୱାରା ବାନ୍ଧି ହେଇଯିବ, ସେ ପଦାର୍ଥର ବୋଝ ତାକୁ ବୋହିବାକୁ ପଡ଼ିବ। ତେଣୁ ଯଦି ସେ ଛାଡ଼ିଦେଲା, କିଛି ଧରିଲାନି, ତାହେଲେ ସ୍ୱଭାବରେ ସେ ମୁକ୍ତ। ସେଭଳି ଭାବରେ ଆତ୍ମତତ୍ତ୍ୱ ବା ଆତ୍ମା ସ୍ୱୟଂ ସଦା ସର୍ବଦା ମୁକ୍ତ। କିନ୍ତୁ ତାକୁ ମୁକ୍ତି ପାଇବାକୁ ହେଲେ ଆମ୍ଭେମାନେ କିଛି ନାମ, କିଛି ସାଧନା, କିଛି ମନ୍ତ୍ର ଦୀକ୍ଷା ଦିଅନ୍ତି, କିଛି ସାଧନାର ମାର୍ଗ ବତାନ୍ତି। ପ୍ରକୃତରେ ଏହାଦ୍ୱାରା କ'ଣ ଆତ୍ମା ମୁକ୍ତି ପାଇବ? କାରଣ ସେ ସ୍ୱଭାବରେ ମୁକ୍ତ। ଯଦି ମୁକ୍ତକୁ କିଛିଟା ଧରେଇ ଦେବା, ସେ କେମିତି ଆଜ୍ଞା ମୁକ୍ତି ପାଇବ? ମୁକ୍ତି ପାଇବା ଅସମ୍ଭବ ହେବ। ତେଣୁ ପ୍ରକୃତରେ ଏଇ କିଛି ନାମକୁ ଜପି ଜପିକି, କିଛି ଆପଣଙ୍କର ସାଧନାକୁ କରି କରିକି ଲୋକମାନେ ନୟାନ୍ତ ହେଉଛନ୍ତି, ପଥଶ୍ରାନ୍ତ ହେଉଛନ୍ତି, କିନ୍ତୁ ତାଙ୍କ ଜୀବନରେ ଶାନ୍ତି, ସୁଖ, ଆନନ୍ଦର ଲେଶ ମାତ୍ର ପ୍ରମାଣ ନାହିଁ, ମିଳୁନାହିଁ। ଯାହାର ପ୍ରମାଣ ଆପଣମାନେ ବୁଦ୍ଧଦେବଙ୍କର କାହାଣୀ ଶୁଣିଥିବେ ଯେ କି ବୁଦ୍ଧଦେବ ଯେପର୍ଯ୍ୟନ୍ତ ସେ ସାଧନାରତ ଥିଲେ, ଅର୍ଥାତ୍ ସିଏ ଯେତେବେଳେ ଘର ତ୍ୟାଗ କରିକି ଜଙ୍ଗଲକୁ ଗଲେ ବା ବିଭିନ୍ନ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ, ଦୀର୍ଘ 8-10 ବର୍ଷ ଘୋର ତପସ୍ୟା କଲେ ବା ଯେଉଁ ଗୁରୁମାନେ ଯାହା କହିଲେ ପ୍ରତ୍ୟେକ ଗୁରୁଙ୍କର କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କଲେ। ଏମିତିକି ସିଏ ଗୋଟିଏ ଦାନା ଖାଇକି ବି ଗୋଟିଏ ଗୋଟିଏ ଦିନ ବଞ୍ଚିଛନ୍ତି। ତେଣୁ କାଳକ୍ରମେ ସେ ସାଧନା ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସିଲା ଏବଂ ଯେପର୍ଯ୍ୟନ୍ତ ସେ ସାଧନାରତ ଥିଲେ ତାଙ୍କ ମନ ଶାନ୍ତି ପାଉନଥିଲା ବା ଆନନ୍ଦ ପାଉନଥିଲେ ବା ସିଏ ସ୍ଥିରତା ତାଙ୍କ ଭିତରେ ନଥିଲା। ତେଣୁ ସବୁକିଛି ଦିନେ ସେ ଛାଡ଼ିଦେଲେ। ସମସ୍ତ ଗୁରୁଙ୍କର କଥାକୁ ସିଏ ଆଉ ମାନିଲେ ନାହିଁ। ତ ସବୁକିଛି ଛାଡ଼ିକି ଗୋଟିଏ ବୃକ୍ଷ ତଳେ ସିଏ ଦୃଢ଼ତାର ସହିତ ବସିଗଲେ। କହିଲେ, ମୁଁ ଆଜିଠାରୁ କିଛି ସାଧନା କରିବିନି। ସବୁକିଛି ଛାଡ଼ିଦେଲେ। ସେଇଦିନ ରାତିରେ ଯାହା କାହାଣୀ କହେ, ସେଇଦିନ ରାତିରେ ତାଙ୍କର ମାନେ ସିଏ ଏନଲାଇଟମେଣ୍ଟ ପାଇଥିଲେ ବା ସେଇ ତତ୍ତ୍ୱକୁ ସେ ଜାଣିପାରିଥିଲେ, ଆତ୍ମତତ୍ତ୍ୱକୁ ବା ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲେ। ତେଣୁ ସେ କହିଲେ, ଯେପର୍ଯ୍ୟନ୍ତ ମୁଁ ସାଧନା କରୁଥିଲି ସେ ପର୍ଯ୍ୟନ୍ତ ମୁଁ କିଛି ପାଉନଥିଲି, ଯେତେବେଳେ ସବୁ ଛାଡ଼ିଦେଲି, ସ୍ଥିର ହେଇକି ବସିଗଲି, ସବୁ ମିଳିଗଲା। କିଛି କରୁନଥିଲି, ସବୁ ମିଳିଗଲା। କିନ୍ତୁ ଯେପର୍ଯ୍ୟନ୍ତ ମୁଁ କିଛି କରୁଥିଲି, ଗୁରୁଙ୍କ କଥା ଆଦେଶ ମାନୁଥିଲି, ତାଙ୍କର ସାଧନା କରୁଥିଲି, କିଛି ମିଳୁନଥିଲା। ତେଣୁ ଏଥିରୁ ବି ପ୍ରମାଣିତ ମିଳେ ଯେ ସାଧନା ଦ୍ୱାରା ଆମେ ବନ୍ଧନ ପ୍ରାପ୍ତ ହେବା। କିନ୍ତୁ ଏଇଭଳି ବିନା ସାଧନାରେ ଯେଉଁମାନେ ସିଧାସଳଖ ଅତି କମ୍ ପରିଶ୍ରମରେ ସେ ତତ୍ତ୍ୱ ଉପଲବ୍ଧି କରନ୍ତି, ଏହା ଅତି ବିରଳ, କ୍ୱଚିତ ହୁଏ। କିନ୍ତୁ ବୁଦ୍ଧଦେବ ଯେଭଳି ଭାବରେ ସାଧନା କରିକି ବିଫଳ ହେଇଥିଲେ, କିନ୍ତୁ ପ୍ରକୃତରେ ସାଧନା ବିଫଳ ନୁହେଁ। କାରଣ ଆମ୍ଭମାନଙ୍କର ମାନସିକତା ଯାହା, ଆମ୍ଭେମାନେ କିଛି ନ କଲେ କିଛି ପାଇବାନି, ଏ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ, ସେଇ ମେଣ୍ଟାଲ କଣ୍ଡିସନିଂରେ, ମାଇଣ୍ଡ ଯେଉଁ କଣ୍ଡିସନିଂ ହେଇଯାଇଛି ଯେ କିଛି କଲେ ହିଁ ପାଇବା। ତେଣୁ ମୁକ୍ତି ପାଇବାକୁ ହେଲେ ଆମ୍ଭକୁ କିଛି କଠିନ ସାଧନା, କିଛି ମନ୍ତ୍ର ଜପ, କିଛି ଗୁରୁଙ୍କର ଆଦେଶ ପାଳନ କରିବାକୁ ପଡ଼ିବ। ତେଣୁ ଆମ୍ଭେମାନେ କରୁ, ସେଇଟା ବି ଆବଶ୍ୟକତା ଅଛି ଆଜ୍ଞା। ଯିଏ ଯାହା ମନ ମାନୁନାହିଁ, ତ ସିଏ ଯେତେବେଳେ ସେଇ ସାଧନା କରିବ, ବିଭିନ୍ନ ପ୍ରକାର ଗୁରୁଙ୍କର ସାଧନା କରିବ, ଯେପର୍ଯ୍ୟନ୍ତ ସେ ଜାଣିଯିବ ଯେ ଏଇ ସାଧନା ଦ୍ୱାରା ମୁଁ ବହୁତ ବର୍ଷ ସାଧନା କଲିଣି, ବହୁତ କାଳ ସାଧନା କଲିଣି, ମୋ ଭିତରେ ସେଇ ଶାନ୍ତି ଆନନ୍ଦ ମିଳୁନାହିଁ, ତାହେଲେ ସେ ସାଧନା ପ୍ରତି ତା'ର ବିଶ୍ୱାସ ତୁଟିବ ଏବଂ ସେ ସାଧନା ଦ୍ୱାରା ମିଳିପାରିବନି ବୋଲି ତା'ର ବିଶ୍ୱାସ ଆସିବ। ଶେଷରେ ସବୁ ଛାଡ଼ିକି ବୁଦ୍ଧଙ୍କ ପରି ଯେତେବେଳେ ସବୁ ତ୍ୟାଗ କରିଦେବ, ତାପରେ ସେ ତତ୍ତ୍ୱ ପାଇପାରିବେ। କାରଣ ଆତ୍ମା ସ୍ୱୟଂ ସେ ନିଜେ ସେଇ ତତ୍ତ୍ୱ। ତେଣୁ ସେ ଜନ୍ମରୁ ମୁକ୍ତ ଅଛନ୍ତି। ତେଣୁ ମୁକ୍ତି ପାଇବା ପାଇଁକି କିଛି ବି ଆମେ ଯାହାକୁ ଧରିବା, ଯେକୌଣସି ମନ୍ତ୍ର ହେଉ, କୌଣସି ଆପଣଙ୍କର ସାଧନା ହେଉ, ତା ଦ୍ୱାରା ମୁକ୍ତିପ୍ରାପ୍ତ ବାଧାପ୍ରାପ୍ତ ହେବ।
ତେଣୁ ଏଇ ତତ୍ତ୍ୱ ଯେତେବେଳେ ମଣିଷ ବୁଝିଯାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ମୁକ୍ତ ହିଁ ହେଇଯାଏ। କାରଣ ଯେଉଁ କଥା ଭାଗବତ କହିଲେ, ଶ୍ରୋତା ବକତା ଯେ ପଚାରି ଏ ତିନିଏ ଯାଆନ୍ତି ତରି। ତେଣୁ ପ୍ରକୃତରେ ଯିଏ ବକ୍ତା ସେ ଯଦି ଆପଣଙ୍କର ଆତ୍ମଜ୍ଞାନୀ ହେଇଥିବେ ଏବଂ ଶ୍ରୋତା ବି ପ୍ରକୃତ ଭାବରେ ତାଙ୍କ ଭିତରେ ଜିଜ୍ଞାସା ଆସିଥିବ, ଶ୍ରଦ୍ଧା ଆସିଥିବ ସେ ତତ୍ତ୍ୱକୁ ଜାଣିବା ପାଇଁକି, ଏବଂ ଯିଏ ପଚାରୁଛନ୍ତି ଜିଜ୍ଞାସା ଅଛି ଯାହା ଭିତରେ ମନ ଭିତରେ ପ୍ରକୃତରେ ସଂସାରକୁ ଜାଣିବା ପାଇଁକି, ନିଶ୍ଚିତ ରୂପରେ ଏ ତିନିଏ ତରିଯିବେ। କାରଣ ଏଇ ଯେଉଁ ବନ୍ଧନ ଆମେ କହୁଛନ୍ତି, ଏସବୁ ମାନସିକ ଭାବରେ ବନ୍ଧନ ପ୍ରାପ୍ତ ହେଇଛେ, ପ୍ରକୃତରେ ଆମେ ବନ୍ଧନ ପ୍ରାପ୍ତ ନୁହଁ। କାରଣ ଶରୀର ଯଦି ବନ୍ଧନ ପ୍ରାପ୍ତ ହେଇଥିବ, ଦୃଶ୍ୟ ବସ୍ତୁରେ ଧରାଯାଉ କୌଣସି ଦଉଡ଼ିରେ ବା ଚେନରେ ବନ୍ଧନ ପ୍ରାପ୍ତ ହେଇଥିବ, ତାହାକୁ ଏଇ ଆମ୍ଭମାନଙ୍କର ଯେଉଁ ଦୃଶ୍ୟ ସାଧନା ଅଛି ତା ମାଧ୍ୟମରେ ସେଇ ବନ୍ଧନ ମୁକୁଳେଇ ହେବ ବା ମୁକ୍ତ କରିହେବ। କିନ୍ତୁ ଯେଉଁ ବନ୍ଧନଟା ମାନସିକ ଭାବରେ ଆମେ ବନ୍ଧନ ପ୍ରାପ୍ତ ହେଇଛନ୍ତି, ତାହାକୁ କୁରାଢ଼ୀ କଟୁରୀର ଆବଶ୍ୟକତା ନାହିଁ। ତାକୁ ସେ ମାନସିକ ଭାବରେ ସେଇ ବନ୍ଧନରୁ ମୁକ୍ତ ହେବାର ଉପାୟ ଅଛି, ଯାହାକି ଭାଗବତ କହିଲେ। ସେଥିପାଇଁ କହିଲେ ଶ୍ରୋତା ବକତା ଯେ ପଚାରି ଏ ତିନିଏ ଯାଆନ୍ତି ତରି। ତେଣୁ ପ୍ରକୃତରେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗର ତରିଛନ୍ତି। ଯେଉଁ ମାନସିକ ଭାବରେ ଆମେ ବନ୍ଧନପ୍ରାପ୍ତ ହେଇଛେ ଯେ କି ମୁଁ ମୁକ୍ତି ହେବି, ମୁଁ ଆନନ୍ଦ ପାଇବି, ଏଇ ଯେଉଁ ବିଭିନ୍ନ ପ୍ରକାର ମାନସିକ ଅଛି, ଯେତେବେଳେ ଆମେ ପ୍ରକୃତରେ ଆଲୋଚନା କରିବା ଗୋଟିଏ ସ୍ୱଚ୍ଛ ମସ୍ତିଷ୍କରେ, ଯେଉଁ ମସ୍ତିଷ୍କରେ କୌଣସି ପୂର୍ବର ଧାରଣା ନଥିବ ଯେ କି ସତ୍ୟ ମିଥ୍ୟା, ଏଇଟା ଭଲ ସେଇଟା ଭଲ, ଏଇଭଳି ଭାବରେ ଯଦି ଦୃଢ଼ ଧାରଣା ନଥାଏ, ତାହେଲେ ସେଇ ସ୍ୱଚ୍ଛ ମାନସିକତାରେ ଯେଉଁ ଆଲୋଚନା ହେବ, ସେ ଆଲୋଚନା ହିଁ ତତ୍କ୍ଷଣାତ୍ ମୁକ୍ତି ମିଳିବ। ମୁକ୍ତି ପାଇଁକି କୌଣସି କଠିନ ସାଧନା ବା ମନ୍ତ୍ରତନ୍ତ୍ର ଆବଶ୍ୟକତା ନାହିଁ। ଯଦି ବା ଯେଉଁମାନେ ମନ୍ତ୍ରତନ୍ତ୍ର ସାଧନା କରୁଛନ୍ତି, ପରିଶେଷରେ ସେମାନେ ଯେତେବେଳେ ସେଇ ସାଧନା ଏବଂ ମନ୍ତ୍ରତନ୍ତ୍ରର ବ୍ୟର୍ଥତା ବୁଝିପାରିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସିଏ ସେ ମନ୍ତ୍ର ଆଉ ସାଧନାକୁ ତ୍ୟାଗ କରିକି ଏବଂ ମାନସିକ ଭାବରେ ସେ ତତ୍ତ୍ୱକୁ ବୁଝିକି ସେ ମୁକ୍ତ ହେଇଯିବେ, ମୁକ୍ତିର ଅନୁଭବ କରିବେ। ପ୍ରାପ୍ତ କରିବା କହିଲେ ଭୁଲ ହେବ, କାରଣ ସେ ସଦାସର୍ବଦା ସେଇ ଅବସ୍ଥା ଆମେ ପ୍ରାପ୍ତ କରିଛନ୍ତି। ତେଣୁ ଯଥାର୍ଥରେ ଭାଗବତ ଯାହା କହିଛନ୍ତି ଯେ କି ଶ୍ରୋତା ବକତା ଯେ ପଚାରି ଏ ତିନିଏ ଯାଆନ୍ତି ତରି, ବାସ୍ତବରେ ଏହା ସତ୍ୟ। ତେଣୁ ମୁକ୍ତି ପାଇଁ ଅତ୍ୟଧିକ ବା କଠୋର ତପସ୍ୟାର ଆବଶ୍ୟକତା ନାହିଁ। କେବଳ ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ଜିଜ୍ଞାସା ଯଦି ସୃଷ୍ଟି ହେଲା, ବୈରାଗ୍ୟ ସୃଷ୍ଟି ହେଲା, ତାହେଲେ ମୁକ୍ତି ପାଇବା ଅତି ସହଜ। ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରିକି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।